ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ। ଆଜି ପ୍ରଜ୍ଞା ନୃତ୍ୟାୟନ ତରଫରୁ ଏଇ ଗୁରୁଶ୍ରୀ ସମ୍ମାନ ପାଇକି ମୁଁ ବହୁତ ଖୁସି, କାରଣ ଆଜିକାଲିର ମଡ଼ର୍ଣ୍ଣ ଯୁଗରେ ଆମର ଏଇ ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଏମାନେ ପାଳନ କରୁଛନ୍ତି, ଗୁରୁଙ୍କୁ ପୂଜା କରୁଛନ୍ତି, ଏଇଟା ବହୁତ ବଡ଼ କଥା। କାରଣ ଏ ଯେଉଁ ଗୁରୁ ଶିଷ୍ୟ ପରମ୍ପରା, ଏ ପ୍ରଥା ପୃଥିବୀର ଆଉ କୌଣସିଠି ଆମେ ଦେଖିବାକୁ ପାଇବାନି। ଆଜିକାଲିର ଯେଉଁ ଆଧୁନିକ ହାଏ ହାଲୋ ଯୁଗରେ ଗୁରୁଙ୍କୁ ପୂଜା କରିବା, ଗୁରୁଙ୍କୁ ସମ୍ମାନ କରିବା, ଗୁରୁଙ୍କ ପ୍ରଣାମ କରିବା, ଗୁରୁଙ୍କ ପାଦ ଧୋଇ ତାଙ୍କ ଆଶୀର୍ବାଦ ନେବା, ଏଗୁଡ଼ାକ ଅପୂର୍ବ, କେଉଁଠି ବି ଦେଖିବାକୁ ପାଇବାନି। ଇଏ ଏକ ବହୁତ ବଡ଼ ଆଦର୍ଶ। ଗୁରୁ ଶିଷ୍ୟ ପରମ୍ପରା ଆମର ବହୁତ ବଡ଼ ଆଦର୍ଶଯୁକ୍ତ ପରମ୍ପରା ଆମ ଦେଶର। ସେଥିପାଇଁ ଆମର ଆର୍ଟ ଆଣ୍ଡ କଲଚର ଏତେ ରିଚ୍, ପୁରା ଦୁନିଆରେ ଏଇ ସିଷ୍ଟମ୍ ଆଉ କେଉଁଠି ଦେଖିବାକୁ ପାଇବେନି। ଆଉ ଗୁରୁ ଶିଷ୍ୟ ପରମ୍ପରା ଯେଉଁ, ୟାର ଅର୍ଥ ହେଉଛି ଗୁରୁମାନେ ନିଜର ଶିଷ୍ୟ ଶିଷ୍ୟାମାନଙ୍କୁ ପୁତ୍ର କନ୍ୟା ତୁଲ୍ୟ ସ୍ନେହ ଶ୍ରଦ୍ଧା କରନ୍ତି ଆଉ ନିଜର ଜ୍ଞାନ ବିତରଣ କରନ୍ତି। ଏଇ ଜ୍ଞାନ ଲାଭ କରି ପିଲାମାନେ ସମସ୍ତେ, ଶିଷ୍ୟ ଶିଷ୍ୟାମାନେ ତାଙ୍କ ଜୀବନ ଯାତ୍ରାରେ ସଫଳ ହୁଅନ୍ତି। ଆଉ ସେମାନେ ମଧ୍ୟ ଗୁରୁ ଆଉ ଗୁରୁମାଙ୍କୁ ନିଜର ପିତାମାତା ତୁଲ୍ୟ ଶ୍ରଦ୍ଧା କରନ୍ତି, ସମ୍ମାନ କରନ୍ତି, ସେମାନଙ୍କୁ ପୂଜା କରନ୍ତି, ସେମାନଙ୍କ ସେବା କରନ୍ତି। ତେଣୁ ଅଟୋମେଟିକାଲି ତାଙ୍କ ହୃଦୟରୁ ସେମାନଙ୍କ ପ୍ରତି ଆଶୀର୍ବାଦ ଝରି ପଡ଼େ ଆଉ ସେମାନେ ଖୁବ୍ ଯଶସ୍ୱୀ ହୁଅନ୍ତି, ଖୁବ୍ ସଫଳ ହୁଅନ୍ତି ଜୀବନ ଯାତ୍ରାରେ। ଏଇଟା ବହୁତ ସୁନ୍ଦର ପରମ୍ପରା। ଆଉ ଖୁସିର କଥା, ଏଇ ଯେଉଁ ପରମ୍ପରା ଆମ ଓଡ଼ିଶା ପିଲାମାନେ ବହୁତ ଆଗୁଆ ଏଇଥିରେ, କାରଣ ଆମ ଓଡ଼ିଶା ପିଲାମାନେ ଏଇ ଗୁରୁ ଶିଷ୍ୟ ପରମ୍ପରା, ଗୁରୁ ପୂଜନ ଉତ୍ସବ ପାଳନ କରୁଛନ୍ତି, ମୁଁ ଦେଖି ଆସୁଥିଲି। କିନ୍ତୁ ଏବେ ଅଳ୍ପ ଦିନ ହେଲା ମୁଁ ଦେଖୁଛି ସୋସିଆଲ ମିଡ଼ିଆରେ ବାହାର ଷ୍ଟେଟ୍ ମଧ୍ୟ, ଯେମିତି ଦିଲ୍ଲୀ, ବମ୍ବେ, କାଲକାଟା, ଚେନ୍ନାଇ, ବିଭିନ୍ନ ଅନ୍ୟ ଷ୍ଟେଟ୍ ପିଲାମାନେ ମଧ୍ୟ ଆମ ପିଲାମାନଙ୍କର ଏଇ ଦୀକ୍ଷା ଗ୍ରହଣ କରି, ମାନେ ୟାକୁ ପ୍ରେରଣା ପାଇ ସେମାନେ ମଧ୍ୟ ନିଜ ନିଜ ଗୁରୁମାନଙ୍କୁ ଏ ପ୍ରକାର ପୂଜା କରୁଛନ୍ତି, ସମ୍ମାନିତ କରୁଛନ୍ତି। ଏଇଟା ଖୁବ୍ ଖୁସିର କଥା। ତେଣୁ ଏଇ ଯେଉଁ ଆମର ବିଶେଷ କରି ଏଇଟା ଆମର ଗାନ୍ଧର୍ବ କଳାରେ ଦେଖାଯାଏ। ଆଉ ଆମ ଓଡ଼ିଶା ତ ତୁଳନା ନାହିଁ, କଳାର ଶ୍ରେଷ୍ଠ ଦେଶ ବୋଲି ସମସ୍ତେ ସ୍ୱୀକାର କରନ୍ତି। ଆଉ ଆମ ପିଲାମାନଙ୍କର ଏଇସବୁ ଡେଡିକେସନ୍ ପାଇଁ, ଏଇସବୁ ଗୁରୁଙ୍କ ପ୍ରତି ଶ୍ରଦ୍ଧା ପାଇଁ ଆଉ ଆମ ଓଡ଼ିଶୀ ନୃତ୍ୟ ଆଜି କେତେ ସାରା ଦୁନିଆରେ ପ୍ରସିଦ୍ଧି ଲାଭ କରିଛି। ଆଉ ସମସ୍ତେ ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି, Odissi is the most graceful classical dance of India, most graceful and most beautiful. ତେଣୁ ସମସ୍ତଙ୍କର ପ୍ରୟାସରେ, ସମସ୍ତଙ୍କ ଚେଷ୍ଟାରେ ଏଇ ଜିନିଷଟି ହେଉଛି। ଏଇଟା ଆମ ପାଇଁ ଖୁବ୍ ଖୁସିର କଥା, ଆନନ୍ଦର କଥା। ଆଉ ମୁଁ ମଧ୍ୟ ପିଲାମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରୁଛି, ବଡ଼ ହେଇ ସେମାନେ ଖୁବ୍ ବଡ଼ ବଡ଼ ଡ୍ୟାନ୍ସର ହୁଅନ୍ତୁ, ସେମାନେ ଯଶସ୍ୱୀ ହୁଅନ୍ତୁ। ଆଉ ପ୍ରଜ୍ଞା ଯେଉଁ ଏ ଫେଷ୍ଟିଭାଲ ଯିଏ କରୁଛନ୍ତି, ପ୍ରଜ୍ଞାଙ୍କୁ ବି ଆଶୀର୍ବାଦ କରୁଛି। ପ୍ରଜ୍ଞା ଜଣେ ଅତି ଭଲ ନୃତ୍ୟଶିଳ୍ପୀ, ଭେରି ଟ୍ୟାଲେଣ୍ଟେଡ଼। ଆଉ ସିଏ ସବୁବେଳେ କିଛି ନା କିଛି କରୁଥାନ୍ତି, କାମ ସବୁବେଳେ କରୁଥାନ୍ତି। ଆଉ ସବୁବେଳେ କାମ କରି ନିଜେ ନାଚିବାରେ ଆଉ ନଚେଇବାରେ ସେ ଆନନ୍ଦ ପାଆନ୍ତି। ତାଙ୍କୁ ମଧ୍ୟ ମୋର ଢେର ସାରା ଆଶୀର୍ବାଦ। ଆଉ ସବୁ ପିଲାମାନେ ଖୁବ୍ ଭଲ କରନ୍ତୁ, ସାରା ପୃଥିବୀରେ ସେମାନଙ୍କ ନୂପୁର ନିଗଣିତ ହେଉ, ସେମାନଙ୍କ ନୂପୁର ନିକଣରେ ସାରା ବିଶ୍ୱ ଅନୁରଣିତ ହେଉ ଆଉ ଓଡ଼ିଶୀ ନୃତ୍ୟ ବିଶ୍ୱବନ୍ଦିତ ହେଉ। ଏତିକି ମୋର ଆଶୀର୍ବାଦ ସମସ୍ତଙ୍କୁ।
ଏ ପରମ୍ପରାକୁ ଯେତେବେଳେ ଓଡ଼ିଶାରେ, ବିଶେଷ ଭାବରେ ଭୁବନେଶ୍ୱରରେ ଏକ ଅନୁଷ୍ଠାନ ଏ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଚେଷ୍ଟା କରିଛନ୍ତି, ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ସେ ଅନୁଷ୍ଠାନକୁ। ଏଭଳି ପରମ୍ପରା, ଏଭଳି ଆମ ସଂସ୍କୃତିର ପରମ୍ପରାକୁ ଯେତେବେଳେ ବାରମ୍ବାର ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର, ନୂଆ ପିଢ଼ିଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି, ମୁଁ ତ ଅଶେଷ ଅଶେଷ ଧନ୍ୟବାଦ ଦେବି ଏଭଳି ସଂସ୍କୃତିପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ। ଆମ ପରମ୍ପରାକୁ ବଜେଇ ରଖିଥିବାରୁ ଏଭଳି ଅନୁଷ୍ଠାନକୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ସବୁ ଗୁରୁମାନଙ୍କୁ, ସେ କ୍ରୀଡ଼ା କ୍ଷେତ୍ରରେ ହୁଅନ୍ତୁ, ନୃତ୍ୟ କ୍ଷେତ୍ରରେ ହୁଅନ୍ତୁ, ଶିକ୍ଷା କ୍ଷେତ୍ରରେ ହୁଅନ୍ତୁ, ସବୁ ଗୁରୁଙ୍କୁ ମୁଁ ଏଇଠି ପ୍ରଣାମ ଜଣାଉଛି। ଆପଣମାନଙ୍କର ଅବଦାନ ସମାଜ ପାଇଁ ଅତୁଳନୀୟ।